ବିଦ୍ୟାଳୟ ପାଠ ପଢାରୁ ପ୍ରେମ, ପ୍ରେମୀ ଯୁଗଳ ହେଲେ ମନ୍ଦିରରେ ବିବାହ। ଝିଅର ପ୍ରାପ୍ତ ବୟସ ରହିଛି ସାଧନ କେନ୍ଦ୍ରରେ। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢାରୁ ପୁଅ ଝିଅର ପ୍ରେମ ଗଢ଼ି ଉଠିଥିଲା। ସେମାନେ ଉଭୟ ଭଲ ଭାବରେ ଜାଣିଥିଲେ ସରକାରଙ୍କର ବିବାହ ବୟସ ଆଇନ। ଏଥିପାଇଁ ପୁଅ ଝିଅ ଅପେକ୍ଷା କରି ରହିଥିଲେ। ପୁଅ ଝିଅର ପ୍ରେମକୁ ନେଇ ଝିଅର ପିତାମାତା ଜାଣି ଝିଅ କଲେଜରେ ପାଠ ପଢ଼ିଲା ବେଳେ ଅଜାଣତରେ ଅନ୍ୟ ପୁଅ ସହିତ ବିବାହ ପ୍ରସ୍ତାବ କରିଥିଲେ। ପ୍ରେମିକ ପୁଅ କିଛି ଟଙ୍କା ରୋଜଗାର ପାଇଁ କେରଳ ରାଜ୍ୟକୁ ଯାଇ ମାତ୍ର 2 ମାସ କାମ କରି ଘରକୁ ଫେରି ଆସିଥିଲେ। ଏହାପରେ ପୁଅ ଜଣକ ଆୟପ୍ପା ସ୍ୱାମୀ ମାଳା ପରିଧାନ କରି ମନ୍ଦିରକୁ ଦର୍ଶନ କରିବା ପାଇଁ ହାଇଦ୍ରାବାଦ ଯାଉଥିଲେ। ଏହି ସମୟରେ ପ୍ରେମିକ ଯୁବତୀ ଜଣକ ପ୍ରେମିକକୁ ନିଜ ବିବାହ ବିଷୟ ଜାଣି ଫୋନ୍ ମାଧ୍ୟମରେ ଜଣାଇଥିଲେ, ତୁମେ ଅତି ଶୀଘ୍ର ଆସ, ନଚେତ୍ ମୋ ବାପା ମା ଓ ତୁମ ନାମ ଲେଖି ଆତ୍ମହତ୍ୟା କରିବି। ପୁଅ ଜଣକ ମନ୍ଦିର ଦର୍ଶନ ପାଇଁ ଯିବ କ'ଣ, ମାଳାଗୁଡ଼ିକ କାଢ଼ି ନିଜ ଘରକୁ ଚାଲି ଆସିଥିଲେ। ଉଭୟ ପ୍ରେମିକ ପ୍ରେମିକା କାଳ ବିଳମ୍ବ ନକରି ବିଶାଖାପାଟଣା ଚାଲିଯାଇ ଆରଡ଼ା ବିଚ୍ ନିକଟରେ ଥିବା ଦୁର୍ଗା ମନ୍ଦିରରେ ବିବାହ ହୋଇଥିଲେ। ଏହି ଘଟଣାଟି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ସଦର ଗାଁର ସୁଭାଷ ଚନ୍ଦ୍ର କଂସା ବେହେରାଙ୍କ ଝିଅ ରେଶମା କଂସା ବେହେରା, ବୟସ 18 ବର୍ଷ 8 ମାସ ହୋଇଥିବା ବେଳେ ସେହି ଗାଁର ଚିରଞ୍ଜୀବୀ କାଲାପାଙ୍କ ପୁଅ ଚାନ୍ଦୁ କାଲାପା, ବୟସ 19 ବର୍ଷ 8 ମାସ ରହିଛନ୍ତି। ଝିଅର ବାପା ବନ୍ଧୁଗାଁ ଥାନାରେ ଝିଅ ନିଖୋଜ ଥିବା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ପୁଅର ବାପା ଓ ମାଙ୍କୁ ଥାନାରେ ରଖି ପଚରାଉଚୁରା ପରେ ପୁଅ ଝିଅକୁ ଆଣିବାକୁ ଜଣାଇଥିଲେ। ପୁଅ ଓ ଝିଅ ଦୁଇ ଜଣ ଥାନାକୁ ଆସିବା ପରେ ଝିଅ ମୋର ବୟସ ହୋଇଛି, ଉଭୟ ଭଲ ପାଉଥିଲୁ, ମୋର ସ୍ୱଇଚ୍ଛାରେ ପୁଅ ସହିତ ବିବାହ ହୋଇଛି ବୟାନ ଦେଇଥିଲେ।
ପ୍ରଥମେ ପୋଲିସମାନଙ୍କୁ, କୋର୍ଟମାନଙ୍କୁ, ମୋ ବାପା ମାଆଙ୍କୁ, ମୋ ସ୍ୱାମୀଙ୍କ ବାପା ମାଆଙ୍କୁ, ଆମ ଗ୍ରାମର ବଡ଼ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ମୋ ସ୍ୱାମୀ ଗୋଟିଏ ବର୍ଷରୁ ଭଲ ପାଉଛୁ। ଆମ ଘରେ ଜଣେଇଲି, କିନ୍ତୁ ତାଙ୍କେ ଶୁଣିଲେନି। ଅଲଗା ସମ୍ବନ୍ଧ ଦେଖିଲେ। ଏଇ ବର୍ଷ ମ୍ୟାରେଜ୍ କରିବା ପାଇଁ ଭାବିଲେ। ଏଥିପାଇଁ ମୁଁ ଭଲ ପାଇବା ପୁଅ ସହିତ ପଳେଇଯିବା ପାଇଁ ନିର୍ଣ୍ଣୟ ନେଲି। ମୁଁ ସେଠି ରହିଲେ ଆମକୁ ମାରିଦେବେ ବୋଲି ସ୍ୱାମୀ ମାଳା କାଢ଼ିବା ପରେ ମୁଁ ନିଜେ ତାଙ୍କୁ ଡାକିକି ପଳେଇଲି। ମୋତେ କେହି ବାଧ୍ୟ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଆସିଛି। ଆମକୁ କେହି ବି ଖୋଜନି। ଆମ ବାହାଘର ହେଇସାରିଲାଣି। ମୋତେ ମୋ ସ୍ୱାମୀକୁ ପ୍ରାଣ ବିପଦ ଅଛି। ଦୟାକରି ଆମକୁ ସିକ୍ୟୁରିଟି ଦେବ ବୋଲି ପୋଲିସମାନଙ୍କୁ, କୋର୍ଟମାନଙ୍କୁ ଜଣାଉଛି। ଆମ ପାଇଁ କାହାକୁ ହଇରାଣ କରନ୍ତୁନି। ଆଉ ଥରେ କହୁଛି, ମୁଁ ମୋ ନିଜ ଇଚ୍ଛାରେ ଚାନ୍ଦୁକୁ ନେଇକି ଆସିଛି। ଆମକୁ ଧରିବା ପାଇଁ ଚେଷ୍ଟା କଲେ ଆମ ଶବ ଦେଖିବା ପାଇଁ ଚାହିଁବ। ଏ ଭିଡ଼ିଓ ଦେଖିବା ସମସ୍ତଙ୍କୁ କହୁଛି, ରକ୍ଷା ଦେବ ବୋଲି ଭାବୁଛି। ଇତି କାଲ୍ପା ରେଶମା, ୱାଇଫ୍ ଅଫ୍ କାଲ୍ପା ଚନ୍ଦୁ।
ସକାଳେ ଉଠିଲୁ। ଉଠିଲା ବେଳକୁ ଆମ ପୁଅ ମିଶା ନାହିଁ। ଫୋନ୍ ହେଲେ ପୁଅ କୁଆଡ଼େ ଗଲା ବୋଲେ ଆମେ ଘରେ ବୋଲେ ଏଇଥିଲୁ। ତାପରେ ଏମିତି ଏମିତି ପୁଅ ଗୋଟେ ଝିଅକୁ ନେଇଗଲା। କାହାକୁ? ସୁଭାଷ ଝିଅକୁ ନେଇ। ହଁ, କ'ଣ ହେଲା ହେଲେ ତାପରେ ଆମେ ଦେଖିଲୁ। ତାପରେ ଥାନାବାଲା ଡକେଇଲା, ଫୋନ୍ କଲା। ଡକାଇଲା ପରେ ତାପରେ ଯାଇଥିଲୁ, ମାଇକିନା ମୁଁ ଯାଇଥିଲୁ। ତୋର ପୁଅକୁ ନେଇ ଗୋଟେ ଝିଅକୁ ନେଇଛି ପୁଣି କେଉଁଠୁ? ନାଇଁ ସାର୍, ଆମେ ମିଶା ଜାଣିଥିଲୁ ଆଗେ, ଏବେ ଆଗ ଶୁଣିଲୁ ଆମେ। ହେଲେ ତୋ ଝିଅ, ତୋ ସେ ଝିଅକୁ ସେ ପୁଅକୁ ତୁ ଧରିକରି ଆସ। ଯଦି ତମେ ଆଇବ, ତାଙ୍କ ଆଣିବୁ ନାହିଁ ବୋଲେ ତମ ଦୁଇ ଜଣଙ୍କୁ ଥାନାରେ ବସେଇଦେବୁ। ତାଙ୍କ କେବେ ଆଇଲେ ତେବେ ଛାଡ଼ିବୁ, ନହେଲେ ତମେ ଯଦି ଆଉ ଖୋଜି କରି ଯଦି ଆଣିବ ନାହିଁ ବୋଲେ ଏଠି ରଖିଦେବୁ ତମ ଦୁଇ ଜଣଙ୍କୁ ବୋଲି କହିଲେ ସାର୍।
ଆଚ୍ଛା, ବାପା ମା କ'ଣ ପାଇଁ ରାଜି ହେଉନାହାନ୍ତି?
ତାଙ୍କର ବାପା ମା ସାର୍?
ହଁ।
କ'ଣ କି ସାର୍, ତାଙ୍କେ କ'ଣ ବୋଲେ ସେ ଗୋଟେ ଡମ୍ବଟା ଗୋଟେ ଶୁଣ୍ଡି ଝିଅକୁ ନେଇପାରିବ କି? ସେ ଡମ୍ବଟା ପରା, ସେ କି ପାଇଁ ନେଲା? ତାର ଜାତି କ'ଣ, ଆମର ଜାତି କ'ଣ ବୋଲେ ଏମିତି ଧମକେଇଲା ସାର୍ ଆମକୁ।
କିଏ, is?
Is sir.
ଆଚ୍ଛା।
ତାପରେ ଆଉ କ'ଣ କହିଲେ?
କିନ୍ତୁ ବନ୍ଧୁଗାଁ ଥାନା ଆଇଆଇସି ଝିଅର ପ୍ରାପ୍ତ ବୟସ ହୋଇଥିବା ଜାଣିବା ସତ୍ତ୍ୱେ ଝିଅ ଓ ପୁଅକୁ ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ହାଜିର କରାଇ ଝିଅର ବୟାନ ରେକର୍ଡ କରିଥିଲେ। ଆଇନଜୀବୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ବିଚାରପତି ଝିଅର ବୟାନ ଓ ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିବାରୁ ଝିଅକୁ ଘରକୁ ଛାଡ଼ିଦେବା ପାଇଁ ଥାନା ଆଇଆଇସିଙ୍କୁ ଆଦେଶ ଦେଇଥିଲେ। କିନ୍ତୁ ଥାନା ଆଇଆଇସି ଝିଅର ପିତାମାତା ଓ ସମ୍ପର୍କୀୟଙ୍କ ଭିତିରିଆ ସଲାସୁତୁରାରେ ଝିଅକୁ ନ ଛାଡ଼ି ସାଧନ କେନ୍ଦ୍ରରେ ରଖିଥିବା ଜାଣିବାକୁ ମିଳିଛି। ଏହାକୁ ନେଇ ପୁଅ ଘର ତରଫରୁ ଝିଅର ବୟସ ଠିକ୍ ଥିବାବେଳେ ତାକୁ ନ ଛାଡ଼ି ସାଧନ କେନ୍ଦ୍ରରେ କାହିଁକି ନେଇ ରଖିଛନ୍ତି, ଏଥିପାଇଁ ଥାନା ଆଇଆଇସିଙ୍କ ନାମରେ କୋର୍ଟରେ କେସ୍ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧି ଥାନା ଆଇଆଇସିଙ୍କୁ ସାକ୍ଷାତ କରି ଘଟଣାର ସତ୍ୟତା ଜାଣିବାକୁ ପଚାରିଥିଲୁ। ବିଚାରପତିଙ୍କ ଆଦେଶ ଅନୁଯାୟୀ ଝିଅକୁ ବାପା ମାଆଙ୍କ ଘରକୁ ଯିବା ପାଇଁ ଜଣାଇବାରୁ ମୋର ଜୀବନ ପ୍ରତି ବିପଦ ରହିଛି, ଏଣୁ ମୁଁ ବାପା ମାଆଙ୍କ ଘରକୁ ଯିବି ନାହିଁ।
କିନ୍ତୁ ସ୍ୱାମୀ ଘରକୁ ଫେରିଯିବି ବୋଲି କହିଥିବା ଜଣାଇଥିଲେ।
ଆଚ୍ଛା, ତୁମର ଘଟଣାଟା କ'ଣ ହେଲା ଆଉ ଟିକେ କହିବ?
ମୁଁ ଭଲ ପାଉଥିଲି ସୁଭାଷ କଂସ ବେହେରା, ତାଙ୍କ ଝିଅକୁ ରେଶମା କଂସ ବେହେରା। ଆମେ ଛୋଟବେଳରୁ କ୍ଲାସମେଟ୍, ଗୋଟେ ଗାଁରେ ଏକା ଗୋଟେ କ୍ଲାସ୍ରେ ପଢ଼ିଥିଲୁ। ଆମେ ଛୋଟବେଳରୁ ଫ୍ରେଣ୍ଡସ୍ ଥିଲୁ। ଗୋଟେ ବର୍ଷ ହେଉଛି ଲଭ୍ କରୁଛୁ। ହେଲେ ମୁଁ ସେ ଝିଅକୁ ମ୍ୟାରେଜ୍ ପ୍ରପୋଜାଲ୍ଟା ତାଙ୍କ ମା ବାପା ଦେଖିଥିଲେ। ସେ ଝିଅକୁ ନ କହୁଣୁ ସେ କୁଣିଆକୁ ଆଣିକରି ତାଙ୍କ ନୂଆ ଘର କରି ଝିଅକୁ ନେଇଥିଲେ ସେ ଘରକୁ। ସିଆଡ଼େ ଆଡ଼େ କବାଟ ପକାଇକରି ଝିଅକୁ ଡରାଇଥିଲେ, ତୁ ଡ୍ରେସ୍ ଯାକ ପିନ୍ଧେ, ତୋତେ ଦେଖିବା ପାଇଁ ଆସିଥିଲେ। ସେ ଝିଅ କହିଥିଲା ଯେ ମୁଁ ସେ ଝିଅ ସେ ଚିରଞ୍ଜୀବୀ କାଲ୍ପ ତାଙ୍କର ପୁଅକୁ ମୁଁ ଭଲ ପାଉଛି, ତା କାହାକୁ ମୁଁ ମ୍ୟାରେଜ୍ ହେବି, ମୁଁ ଅନ୍ୟ କାହାକୁ ମ୍ୟାରେଜ୍ ହେବି ନାହିଁ, କାହାକୁ ମ୍ୟାରେଜ୍ ହେଲେ ବି ତାର ସହିତ ପଳାଇବି ବୋଲି କହିଥିଲା। ତାପରେ ସେ ଝିଅକୁ ବାଧ୍ୟ କରିକି ମାରାପିଟା କରିକି ସେ ଝିଅକୁ ଇଏ କରିଥିଲେ। ସେ ଝିଅଟା ବାଧ୍ୟ ହେଇକି ରହି ହେଇଥିଲା।
ପୁଅର ପ୍ରାପ୍ତ ବୟସ ହୋଇନଥିବାରୁ ମୁଁ ଆଇନ ଅନୁଯାୟୀ ଝିଅକୁ ନେଇ ସାଧନ କେନ୍ଦ୍ରରେ ଛାଡ଼ି ଲିଖିତ ଚିଠି ଆଣିଥିବା ଜଣାଇଥିଲେ। କୋର୍ଟରେ ବିଚାରପତି 24 ତାରିଖରେ ଆସିବା ପରେ ବିଚାରପତି ଯାହା ଶୁଣାଇବେ ତଦନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଏପଟେ ପୋଲିସ ବିବାହିତ ସ୍ୱାମୀ ସ୍ତ୍ରୀଙ୍କୁ ନ୍ୟାୟ ନ ଦେଇ ପୁଅକୁ ଡମ୍ବ ଜାତି ଆକ୍ଷେପ କରି ଉଚ୍ଚ ଶୁଣ୍ଢି ଜାତି ଝିଅକୁ ଭଲ ପାଇ ବିବାହ କେମିତି ହେବୁ, ଏହି ପ୍ରକାର ଭେଦଭାବ ଗାଳିଗୁଲଜ କରିଥିବା ପୁଅର ବାପା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ପୋଲିସ ପ୍ରାପ୍ତ ବୟସ ବିବାହିତ ଝିଅକୁ ଲୁଚାଇ ରଖିଥିବା ଓ ଜାତିଆଣ ଆକ୍ଷେପ କରି ଆମ ପରିବାରକୁ ଗାଳିଗୁଲଜ କରି ବହୁତ କଷ୍ଟ ଦେଉଥିବାରୁ ପୁଅ ଆତ୍ମହତ୍ୟା କରିବାକୁ ଧମକ ଦେଇଛି। ପ୍ରେମ ଜାତିକୁ ଦେଖେ ନାହିଁ। ଆମେ ଶିକ୍ଷିତ ସମାଜ, ଏହି ପ୍ରକାର ପ୍ରେମ ବିବାହକୁ ଉତ୍ସାହିତ କରି ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ନ୍ୟାୟ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।